ଭାଇରାଲ ହେଲା ଶ୍ରୀମନ୍ଦିର ଭିତରର ଫଟୋ। ସୋସିଆଲ ମିଡିଆରେ ବୁଲୁଛି ଜଗମୋହନ ମରାମତି କାମ ବେଳର ଚିତ୍ର। କିଏ କେମିତି ଉଠାଇଲେ ତାକୁ ନେଇ ତନାଘନା। ବରଗଡ଼ ରାଜନୀତିରେ ଘଡ଼ିକେ ଘୋଡ଼ା। ବିଜେଡିରେ ମିଶିବା ପରେ ବରଗଡ଼ ବିଜେପି ଜିଲ୍ଲା ସଭାପତି ନାରାୟଣ ସାହୁଙ୍କୁ ବହିଷ୍କାର କଲା ଦଳ। ଅରୂପାନନ୍ଦ ସାହୁ ହେଲେ ନୂଆ ସଭାପତି। ଦୁଷ୍କର୍ମ ଅଭିଯୋଗରେ ରାଜସ୍ଥାନରେ ଓଡ଼ିଆ ଆଇଏଏସ୍ ବିବି ମହାନ୍ତି ଗିରଫ। ଆତ୍ମସମର୍ପଣ ପରେ ଗିରଫ କଲା ଜୟପୁର ପୋଲିସ। ଯୁବତୀଙ୍କୁ ଚାକିରି ଦେବା ନାଁରେ 2013ରେ ଆସିଥିଲା ଯୌନ ନିର୍ଯାତନା ଅଭିଯୋଗ। ସୁନ୍ଦରଗଡ଼ କୁଆଁରକେଲା ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ ପରେ ପ୍ରଶାସନର ତଦନ୍ତ ଆରମ୍ଭ। ସେପଟେ ରାଜ୍ୟରେ ଥମୁନି ଚାଷୀ ମୃତ୍ୟୁ। 24 ଘଣ୍ଟା ଭିତରେ 3 ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ପଞ୍ଚାୟତ ସମିତି ବୈଠକରେ ସରପଞ୍ଚଙ୍କ ଅଭିନବ ପ୍ରତିବାଦ। ବିଡିଓଙ୍କ ଅସହଯୋଗ ଅଭିଯୋଗ ଆଣି ବୈଠକରେ ପିଟିଲେ ଘଣ୍ଟ। ହୋହାଲ୍ଲା ଭିତରେ ମିଟିଂ ସ୍ଥଗିତ। ଏବଂ ଦଲାଇ ଲାମାଙ୍କୁ ହ୍ୟୁମାନିଟାରିଆନ୍ ଆୱାର୍ଡ, କିସ୍ ପକ୍ଷରୁ ସମ୍ମାନିତ। ଏପଟେ ରେଭେନ୍ସା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଭୁବନେଶ୍ୱରରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ।